ହ୍ୟାଲୋ ପିଲାମାନେ, welcome to Vidyarthi Class Room YouTube channel. ତ ସମସ୍ତେ କେମିତି ଅଛ? ଆଜି ଆମେ ତୃତୀୟ ଶ୍ରେଣୀ ବା ତୁମର କ୍ଲାସ୍ 3ର ସମସ୍ତ ନୂଆ ବହି ଗୁଡ଼ିକ ଦେଖିବା। କ'ଣ ସବୁ ସମସ୍ତ ନୂଆ ବହି ରହିଛି ତୁମର? ଯେହେତୁ ଏ ବର୍ଷ 2026-27ରେ ତୁମର ବହି ଚେଞ୍ଜ ହେଉଛି, ରାଇଟ୍? ନୂଆ ବହି ଆସୁଛି। ତେଣୁ ତୁମେ କ'ଣ ସବୁ ନୂଆ ବହି ଗୁଡ଼ିକ ପଢ଼ିବ, ସମସ୍ତ ନୂଆ ବହିକୁ ଆମେ ଦେଖିବା। ଦେଖନ୍ତୁ କ'ଣ ସବୁ ପାଠ ରହିଛି ତୁମର ଯେଉଁ ନୂଆ ବହିରେ, କ'ଣ ମଧ୍ୟ ସବୁ ପାଠ ଗୁଡ଼ିକ ତୁମେ ପଢ଼ିବ ଏ ବର୍ଷ, କ'ଣ ସବୁ ପାଠ ରହିଛି, ତାହା ମଧ୍ୟ ଆମେ ଭଲ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ ଯେ କ'ଣ ସବୁ ନୂଆ ବହି ଆମେ ପଢ଼ିବା ଏ ବର୍ଷ। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, New state text book list as per NEP 2020। ମାନେ ଏ ବର୍ଷ ପିଲାମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ନ୍ୟୁ ଏଜୁକେସନ୍ ପଲିସି 2020 ଅନୁସାରେ ତୁମେ କ'ଣ ପଢ଼ିବ ନା ନୂଆ ଯେଉଁ ବୁକ୍ ଗୁଡ଼ିକ ପଢ଼ିବ, ବହି ଗୁଡ଼ିକ ପଢ଼ିବ। ତ କ୍ଲାସ୍ 3 ବା ଗ୍ରେଡ଼୍ 3, ଓକେ, ପୂର୍ବରୁ କ୍ଲାସ୍ କୁହାଯାଉଥିଲା, ଏବେ ଗ୍ରେଡ଼୍ ବୋଲି କୁହାଯିବ। ତ ସେଇ ଗ୍ରେଡ଼୍ 3ର କ'ଣ ସବୁ ପାଠ ରହିଛି ଦେଖିବା। ଓକେ, ମେନଲି ତୁମେ ଛଅଟି ବହି ପଢ଼ିବ। ଦେଖ, ଓଡ଼ିଆ, English, math, EVS, art education ଆଉ ଫିଜିକାଲ୍ ଏଜୁକେସନ୍, ଏଇଭଳି ଭାବରେ ଛଅଟି ବହି ତୁମେ ପଢ଼ିବ। ତ କ'ଣ ରହିଛି ଦେଖ, ଓଡ଼ିଆ ପାଇଁ ରହିଛି ଭାଷା ମହକ 1, ଇଂଲିଶ ପାଇଁ ପଲ୍ଲବୀ, ମ୍ୟାଥ୍ ପାଇଁ ଗଣିତ ମେଳା, ଇଭିଏସ୍ ପାଇଁ ବିଚିତ୍ର ଆମ ପୃଥିବୀ, ଆର୍ଟ ଏଜୁକେସନ୍ରେ ପଢ଼ିବ ଇନ୍ଦ୍ରଧନୁ ଆଉ ଫିଜିକାଲ୍ ଏଜୁକେସନ୍ରେ ପଢ଼ିବ ଖେଳ ଯୋଗ। ଏଇଭଳି ଭାବରେ ତୁମେ ଛଅଟି ବହିକୁ ପଢ଼ିବ। ଠିକ୍ ଅଛି? ତାହେଲେ ଆମେ ଦେଖିବା ଯେ କ'ଣ ସବୁ ରହିଛି ତୁମର ପାଠ ଗୁଡ଼ିକ ବା ନୂଆ ବହି ଗୁଡ଼ିକ। ଦେଖ, ଏହା ରହିଛି ପିଲାମାନେ, ଦେଖ, ଭାଷା ମହକ ତୃତୀୟ ଶ୍ରେଣୀ। ଓକେ, ଭାଷା ମହକ 1, ଯାହାକି ତୃତୀୟ ଶ୍ରେଣୀ ପାଇଁ ସାହିତ୍ୟ ବହି। କ'ଣ ପିଲାମାନେ? ସାହିତ୍ୟ ବହି। ଓକେ, ଦେଖ, ନୂଆ ସାହିତ୍ୟ ବହିକୁ ତୁମର ମୁଦ୍ରଣ ବର୍ଷ 2026, 2026, ମାନେ ଏହି ବର୍ଷ ରହିଛି। ଓକେ, ଏ ବର୍ଷ ହିଁ ପ୍ରିଣ୍ଟ ହେଉଛି ବା ଏହି ବର୍ଷଠାରୁ ଏ ଯେଉଁ ନୂଆ ବହିକୁ ତୁମେମାନେ ପଢ଼ିବ। ତ ପୁସ୍ତକ ବିଷୟରେ ମଧ୍ୟ ରହିଛି। ଓକେ, ଭଲ ଭାବରେ ସେ ଯେଉଁ ରହିଛି ଏଠି ଦେଖ, ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି ନାମ ପଦବୀ ରହିଛି। ଦେନ୍ ବନ୍ଦେ ଉତ୍କଳ ଜନନୀ, ଆମର ଯେଉଁ ରହିଛନ୍ତି କ'ଣ କବି ରହିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଦ୍ୱାରା ରଚିତ ରାଜ୍ୟ ସଙ୍ଗୀତ। ଓକେ, ରାଜ୍ୟ ସଙ୍ଗୀତ ବୋଲି ଆମେ କହିପାରିବା। ଓଡ଼ିଶାର ସଙ୍ଗୀତ କ'ଣ ନା ବନ୍ଦେ ଉତ୍କଳ ଜନନୀ, ତାହାକୁ ଏଠି ସ୍ଥାନ ଦିଆଯାଇଛି। ଦେନ୍ ଏଠି ଆମର ସୂଚୀପତ୍ର ଆସିଲା, କ'ଣ ସବୁ ପାଠ ପଢ଼ିବା ଆମେ, କ'ଣ ପାଠ ପଢ଼ିବା ଓଡ଼ିଆରେ। ଦେଖ, ଅଧ୍ୟାୟ 1 ଆମ ପରିବେଶ, କେହି ନୁହେଁ ତା ସରି, ପିମ୍ପୁଡ଼ି। ଦେନ୍ ଲୁଚକାଳି ଖେଳ ରହିଛି। ତାପରେ ଆମେ ପଢ଼ିବା କାହାର କେତେ ଗୋଡ଼। ଦେନ୍ ସାଙ୍ଗର ଜୋତା ପଢ଼ିବା, ଯେଉଁଠି ଆମେ ମାଟି ମା, ଆମର ମା ଆଉ ସମୁନାର ଆମ୍ବ ଗଛକୁ ଆଲୋଚନା କରିବା। ନେକ୍ସଟ ଅଧ୍ୟାୟ 2 କ'ଣ ରହିଛି ନା ବନ୍ଧୁତା। ବନ୍ଧୁତା ଉପରେ ଆମେ ପଢ଼ିବା, ଯେମିତିକି ବାଇ ଓ ଚଢ଼େଇ, ବାଇ ଚଢ଼େଇ ଓ ହାତୀ, ବନ୍ଧୁଙ୍କୁ ପତ୍ର, ବୁଦ୍ଧିର ଖେଳ, ଏସବୁ ପଢ଼ିବା। କିଛି ମଜା କଥା ମଧ୍ୟ ଆମେ ପଢ଼ିବା। ନେକ୍ସଟ ଆମେ ଓଡ଼ିଆ ନୂଆ ବର୍ଷକୁ ମଧ୍ୟ ପଢ଼ିବା। ଦେନ୍ ଦେଖ, ଅଧ୍ୟାୟ 3 ଆସ ଖେଳିବା ପଢ଼ିବା। ଏଠି ନଟର ଭାବନା ପଢ଼ିବା। ହକି ଖେଳ ଆମ ଭାରି ବଢ଼ିଆ, ରାଇଟ୍? ଯେହେତୁ ଆମର ଯଦି ଦେଖିବା ଭାରତର ଜାତୀୟ ଖେଳ ହକି, ତ ହକି ଖେଳକୁ ନେଇ ରହିଛି ଏଠି। ନେକ୍ସଟ ଆମେ ଟ୍ରାଫିକ୍ ଜାମ୍ ପଢ଼ିବା, ଯେହେତୁ ଟ୍ରାଫିକ୍ ମଧ୍ୟ କ'ଣ ନା ବଡ଼ ସମସ୍ୟା, ତ ଟ୍ରାଫିକ୍ ଜାମ୍କୁ ପଢ଼ିବା। ଆଉ କୁହୁକ ପେଡ଼ି ଆମେ ପଢ଼ିବା। ଓକେ, ଅଧ୍ୟାୟ 3ରେ। ଅଧ୍ୟାୟ 4ରେ କ'ଣ ପଢ଼ିବା ନା ନିଜ ନିଜର କାମକୁ ପଢ଼ିବା, ଯେମିତିକି ମନ ବଦଳିଲା, ତୁମ ପରି ଛୋଟ ପିଲାଟିଏ। ତୁମେ ମାନେ ତୃତୀୟ କ୍ଲାସ୍ରେ ବହୁତ ଫେମସ୍ ରହିଥିଲା ଗୋଟିଏ ପଦ୍ୟ, ଯାହାକି ତୁମ ପରି ଛୋଟ ପିଲାଟିଏ, ମଧୁବାବୁଙ୍କ ବିଷୟରେ ଯେଉଁ ରହିଛି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟଟି ସିଏ, ଚେହେରାଟି ତା'ର ଡଉଲ ଡାଉଲ, ବୁଦ୍ଧିରେ ତା'ର ସରିକିଏ। ତ ଏଇ ଯେଉଁ ପିଲାମାନେ ପାଠଟିକୁ ଏଇ ନୂଆ ବର୍ଷରେ ନୂଆ ବହିରେ ମଧ୍ୟ ତୁମକୁ ସ୍ଥାନ ଦିଆଯାଇଛି। ତେଣୁ ଆମେ ତୁମ ପରି ଛୋଟ ପିଲାଟିଏ ବହୁତ ଫେମସ୍ ପଦ୍ୟକୁ ମଧ୍ୟ ଆମେ ପଢ଼ିବା। ଦେନ୍ ରହିଛି ଦେଖ ଚତୁର କୃଷକ। ନେକ୍ସଟ ଅଧ୍ୟାୟ 5 ଆମ ଦେଶ। ଏଠି ଆମେ ସେହି ମୋ ପ୍ରିୟ ଜନ୍ମଭୂମି, ଆମର ପ୍ରଥମ ପଦ୍ୟ ଯଦି କହିବା, ପ୍ରଥମ ପାଠ ଆମର ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ, ସେ ହେଉଛି କ'ଣ ନା ସେଇ ମୋ ପ୍ରିୟ ଜନ୍ମଭୂମି। ତ ତାହାକୁ ମଧ୍ୟ ସ୍ଥାନ ଦିଆଯାଇଛି, କିନ୍ତୁ ଅଧ୍ୟାୟ 5ରେ ଦିଆଯାଇଛି, ଯାହାକି ଆମ ଦେଶରେ ଆମେ ପଢ଼ିବା। ଚନ୍ଦ୍ରଯାନ, ବର୍ତ୍ତମାନ ସମୟରେ ତିନୋଟି ଚନ୍ଦ୍ରଯାନ ମଧ୍ୟ କ'ଣ ନା ଚନ୍ଦ୍ରକୁ ପଠାଯାଇଛି। ଠିକ୍ ଅଛି? ତ ଚନ୍ଦ୍ରଯାନ ବିଷୟରେ ଆମେ ପଢ଼ିବା। ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ବିଷୟରେ ଆମେ ପଢ଼ିବା। ନେକ୍ସଟ ଢୋଲକିଆ ବିଲୁଆ ଏବଂ ଭାରତ ମାତାର ଜୟ, ଏଭଳି ଆହୁରି ମଧ୍ୟ ଦୁଇଟି ପାଠ ପଢ଼ିବା। ଓକେ, ପାଖାପାଖି 18ଟି ପାଠ ରହିଛି। କେତୋଟି ପିଲାମାନେ ପାଠ? 18ଟି ପାଠ ରହିଛି ତୁମର ସାହିତ୍ୟରେ। ବୁଝିହେଲା? ଏଠି ଦେଖ, 18ଟି ପାଠ ରହିଛି। ବାକି ବୁକ୍ ମଧ୍ୟ ଆମେ ଦେଖିବା। ଦେଖ ଏଠି, ଓକେ, ନୂଆ ବହିକୁ ଏଭଳି ଭାବରେ ତୁମର ବହି ଆସିବ। ଓକେ, ତୁମକୁ ବହି ମିଳିଯିବ ସ୍କୁଲରେ ବହୁତ ଶୀଘ୍ର। ଆଉ ଏଭଳି ତୁମର ବହି ରହିଛି। ଓକେ, ଭଲ ଭାବରେ ଦେଖ, ଏ ଯେଉଁ ବହି ରହିଛି। ଯଦି PDF ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ତୁମେ କେମିତି ମଧ୍ୟ PDF download କରିପାରିବ ତାହା ମଧ୍ୟ ମୁଁ କହିବି। ବାକି ଦେଖ, ଏହା ରହିଛି complete book. Okay, last page ପର୍ଯ୍ୟନ୍ତ ରହିଛି, ଏଭଳି ଲାଷ୍ଟକୁ ମଧ୍ୟ ରହିଛି। ଓକେ, ତ ଏହା ରହିଥିଲା କ'ଣ ନା ସାହିତ୍ୟ ବହି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ପିଲାମାନେ ଦେଖ, ବହି ରହିଛି ପଲ୍ଲବୀ। ପଲ୍ଲବୀ କହିଲେ କ'ଣ ରେ ନା ତୁମର text book for English class 3। Okay, class 3 ପାଇଁ କ'ଣ ନା ତୁମର ଇଂଲିଶ ବୁକ୍ ଯେଉଁ ରହିଛି, ଇଂଲିଶ ପଲ୍ଲବୀ ରହିଛି। ତ ପଲ୍ଲବୀରେ କ'ଣ ରହିଛି ଆମେ ଦେଖିବା। ଏଠି ମଧ୍ୟ ଦେଖ ଯେ ଇୟର୍ ଅଫ୍ ପବ୍ଲିକେସନ୍ 2026, ମାନେ ଏଇ ବର୍ଷ ହିଁ ପ୍ରିଣ୍ଟ ହେଉଛି। ବାକି ଦେଖ, ଏଠି ରହିଛି ତୁମର କ'ଣ ସବୁ ଆମେ ପାଠ ପଢ଼ିବା ତାହା ମଧ୍ୟ ଦେଖିବା, କ'ଣ ସବୁ ଚାପ୍ଟର ଗୁଡ଼ିକ ରହିଛି। ଓକେ, ସବୁ ବହିରେ ମଧ୍ୟ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ଦିଆଯାଇଛି। ଓକେ, ବାକି ଦେଖ, ଏଠି କଣ୍ଟେଣ୍ଟସ୍ ରହିଛି, ଯାହାକି ପାଠ ଗୁଡ଼ିକ। ଓକେ, ପାଠ କ'ଣ ସବୁ ପାଠ ରହିଛି ଆମେ ଦେଖିବା। ୟୁନିଟ୍ 1 ରହିଛି ଦେଖ, ମି ଆଣ୍ଡ my family. ଏଠି ଆମେ ଚାପ୍ଟର 1 ପଢ଼ିବା parts of the body. Chapter 2 ପଢ଼ିବା learn English letters, part 1, part 2, part 3। Next ଦେଖ, ଚାପ୍ଟର 3 ରହିଛି family members, family members. Next unit 2ରେ ଆମେ କ'ଣ ପଢ଼ିବା ନା ଲାଇଫ୍ ଆରାଉଣ୍ଡ ଅଜ୍। ଏଠି ଆମେ ଚାପ୍ଟର 1 ପଢ଼ିବା ପିକ୍ଚର ଟାଇମ୍, ଚାପ୍ଟର 2 ପଢ଼ିବା the frog and the crow, you know English, a farm. Okay, ଏଭଳି ଚାରୋଟି ପାଠ ପଢ଼ିବା। ନେକ୍ସଟ ୟୁନିଟ୍ 3 ରହିଛି କ'ଣ ନା ଆୱାର ଫୁଡ଼୍। ଓକେ, ଖାଦ୍ୟ, ଫୁଡ଼୍ କହିଲେ କ'ଣ? ଖାଦ୍ୟ। ତ ଏଠି ଆମେ ପଢ଼ିବା fun with pictures, the food we eat, ଆମେ ଯାହା ଖାଦ୍ୟ ଖାଉ। ନେକ୍ସଟ ୟୁନିଟ୍ 4 ରହିଛି। ଏଠି ଆମେ କ'ଣ ପଢ଼ିବା ନା ଡେଜ୍, ମନ୍ଥସ୍ ଆଣ୍ଡ ସିଜନ୍ସ ଆମେ ଏଠି ପଢ଼ିବା। ଏଠି ଚାପ୍ଟର 1 କ'ଣ ଆସିବ ନା days and month. Chapter 2 କ'ଣ ଆସିବ? ସିଜନ୍ସ, ରାଇଟ୍। ସିଜନ୍ସକୁ ଆମେ ଏଠି ପଢ଼ିବା, ଋତୁ। ସିଜନ୍ କହିଲେ କ'ଣ? ଋତୁ। ବୁଝିହେଲା? ତ ଏଭଳି ଭାବରେ ତୁମର ଚାରୋଟି ୟୁନିଟ୍ ରହିଛି, ଚାରୋଟି ୟୁନିଟ୍। ପାଠ କେତୋଟି ତାହେଲେ କିଏ କହିପାରିବ ନା ଦେଖ, ଏଠି ପାଠ ଯଦି ଆମେ କାଉଣ୍ଟ କରିବା, 2 2 4, 4 8, 3 11, ମାନେ 11ଟି ପାଠ ଆମେ ପଢ଼ିବା। କେଉଁଠି? ଇଂଲିଶରେ, ଇଂଲିଶରେ। ବୁଝିହେଲା? ବାକି ବହି ଦେଖ, ଏଠି ଏଭଳି ଭାବରେ ତୁମର ବହି ରହିଛି। ଓକେ, ନୂଆ ବହି, ବହୁତ ବଢ଼ିଆ ବହି। ଓକେ, ଭଲ ଭାବରେ ମଧ୍ୟ ଡିଜାଇନ୍ କରାଯାଇଛି ତୁମମାନଙ୍କ ପାଇଁ। ତେଣୁ ତୁମେ ଏ ଯେଉଁ ନୂଆ ବହିକୁ ପଢ଼ିବ। ଓକେ, ଦେଖିନିଅ ଭଲ ଭାବରେ ବହିକୁ। ଏହା ରହିଛି ଇଂଲିଶ ବହି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ବହି ରହିଛି ଗଣିତ ମେଳା, ଗଣିତ ପାଇଁ। ଓକେ, ଗଣିତ ବା ମ୍ୟାଥ୍ ପାଇଁ ରହିଛି କ'ଣ ନା ତୁମର ମ୍ୟାଥ୍ ଗଣିତ ମେଳା, ତୃତୀୟ ଶ୍ରେଣୀ, କ୍ଲାସ୍ 3। ଏଠି ଦେଖ, ରହିଛି ମଧ୍ୟ ମୁଦ୍ରଣ ବର୍ଷ ଯାହାକି 2026, ମାନେ ଏହି ବର୍ଷ ହିଁ ପ୍ରିଣ୍ଟ ହୋଇଛି ବହି। ଆଉ ବାକି ଜାତୀୟ ଶିକ୍ଷାନୀତି ଅନୁସାରେ ତୁମେ ଏଇ ଯେଉଁ ନୂଆ ବହି ଗୁଡ଼ିକ ପଢ଼ିବ। ତ ଦେଖିବା କ'ଣ ସବୁ ପାଠ ରହିଛି ଏଠି। ସୂଚୀପତ୍ର ରହିଲା। ଦେଖ, ଏଠି ପାଠ ରହିଛି, ପାଠର ନାମ ରହିଛି, ପୃଷ୍ଠା ସଂଖ୍ୟା ମଧ୍ୟ ରହିଛି। ତ କ'ଣ ସବୁ ଆମେ ପାଠ ପଢ଼ିବା ନା ପାଠ 1 ରହିଛି ନାମରେ କ'ଣ ଅଛି, ପାଠ 2 ଖେଳନାର ମଜା, ପାଠ 3 2 ଶତକ, ପାଠ 4 ଛୁଟିରେ ଆଇମାଙ୍କ ସହ, ପାଠ 5 ଆକୃତିର ମଜା। ନେକ୍ସଟ ପାଠ 6 100ରେ ଘର 1, ପାଠ 7 100ରେ ଘର 2। ଦେନ୍ ଆମେ ରାକ୍ଷୀ ପୂର୍ଣ୍ଣିମା ପଢ଼ିବା, ସମବଣ୍ଟନ, ଶ୍ରେଣୀରେ ମଜା, ଭରିବା ଓ ଉଠାଇବା, ଦେବା ଓ ନେବା। ନେକ୍ସଟ ପାଠ 13 ରହିଛି କ'ଣ ନା ସମୟ ଗଡ଼ି ଚାଲେ, ସମୟ ଗଡ଼ି ଚାଲେ। ପାଠ 14 ରହିଛି ଜୋରନ୍ଦା ମେଳ। ଓକେ, ଜୋରନ୍ଦା ମେଳା। ଆଉ ଲାଷ୍ଟକୁ ରହିଛି ଶିକ୍ଷଣ ସାମଗ୍ରୀ। ତ ଏଭଳି ଭାବରେ ଆମେ ଟୋଟାଲ୍ ପାଠ 14ଟି ପଢ଼ିବା। 14ଟି ପାଠକୁ ଆମେ ଗଣିତରେ ପଢ଼ିବା। ଓକେ, ତ ଏହା ରହିଛି ତୁମର ନୂଆ ବହି। ଦେଖ, ଏଠି ରହିଛି, ଭଲ ଭାବରେ ତୁମେ ଏହାକୁ ପଢ଼ିବ। ଏଭଳି ଭାବରେ ତୁମର କମ୍ପ୍ଲିଟ୍ ବୁକ୍ ରହିଛି। ଓକେ, ତୁମକୁ ମଧ୍ୟ ଖୁବ୍ ଶୀଘ୍ର ତୁମକୁ ମିଳିଯିବ ବହି, ମଧ୍ୟ ସ୍କୁଲରେ ମିଳିଯିବ। ତୁମେ ବଢ଼ିଆ ଏହାକୁ ପଢ଼ିବ। ଓକେ, ଏହା ରହିଛି ତୁମର ବହି। ତ ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ନେକ୍ସଟ ବହି ରହିଛି ତୁମର EVS। କ'ଣ ପିଲାମାନେ? EVS, environmental study ବା ଆମେ କହିପାରିବା ପରିବେଶ ପାଠ। କ'ଣ? ପରିବେଶ ପାଠ। ତ ଏଠି ବହିର ନାମ କ'ଣ ନା ବିଚିତ୍ର ଆମ ପୃଥିବୀ, ବିଚିତ୍ର ଆମ ପୃଥିବୀ, ତୃତୀୟ ଶ୍ରେଣୀ ପରିବେଶ ପାଠ ବା EVS। ତ ଏଠି ବହିରେ ଦେଖ, ରହିଛି ଯେ ମୁଦ୍ରଣ ବର୍ଷ ମଧ୍ୟ 2026, ମାନେ ଏହି ବର୍ଷ ହିଁ ପ୍ରିଣ୍ଟ ହୋଇଛି। ବାକି କ'ଣ ସବୁ ଆମେ ପାଠ ଗୁଡ଼ିକ ପଢ଼ିବା ତାହା ମଧ୍ୟ ଜାଣିବା, ରାଇଟ୍? ଯେହେତୁ ଆମର ନୂଆ ବହି ଆସିଲା, ତ ନୂଆ ବହିରେ କ'ଣ ସବୁ ଚେଞ୍ଜେସ୍ ଆସିଲା, ପରିବର୍ତ୍ତନ ଆସିଲା, ଆଉ ଆମେ କ'ଣ ସବୁ ପାଠ ଗୁଡ଼ିକ ପଢ଼ିବା ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତ ଦେଖ, ଏଠି ରହିଛି ଯେ ସୂଚୀପତ୍ରରେ ଯେ ଏକକ ରହିଛି। ଓକେ, ଆଉ ପାଠର ନାମ ରହିଛି, ପୃଷ୍ଠ ସଂଖ୍ୟା ମଧ୍ୟ ରହିଛି। ପ୍ରଥମ ଏକକ କ'ଣ ନା ଆମ ପରିବାର ଏବଂ ସମାଜ। ଓକେ, ତ ପ୍ରଥମ ଏକକ ବା ୟୁନିଟ୍ 1ରେ ଆମେ କ'ଣ ସବୁ ପାଠ ପଢ଼ିବା? ଏକକ। ଓକେ, ଏକକରେ ଆମର କ'ଣ ଆସିବ ନା ଅଧ୍ୟାୟ ଗୁଡ଼ିକ ଆସିବ, ଏକ ଅଧ୍ୟାୟ ବା ଏକକ। ଆଉ ଏଠି ଆମେ କ'ଣ ପଢ଼ିବା ନା ପାଠ ଗୁଡ଼ିକ ପଢ଼ିବା, ଚାପ୍ଟର ଗୁଡ଼ିକ ପଢ଼ିବା। ଓକେ, ତ ଦେଖ, ପାଠ ତିନୋଟି ଆସିବ ପ୍ରଥମ ଏକକରେ: ପରିବାର ଏବଂ ବନ୍ଧୁବାନ୍ଧବ, ଚାଲ ମେଳା ବୁଲିଯିବା, ପର୍ବପର୍ବାଣୀ ପାଳନ। ନେକ୍ସଟ ଦ୍ୱିତୀୟ ଏକକ କ'ଣ ନା ଆମ ଚତୁଃପାର୍ଶ୍ୱରେ ଜୀବନ, ଆମ ଚତୁଃପାର୍ଶ୍ୱରେ ଜୀବନ। ତ ଏଠି ଆମେ କ'ଣ ପାଠ ଗୁଡ଼ିକ ପଢ଼ିବା ନା ଉଦ୍ଭିଦ ବିଷୟରେ ଜାଣିବା, ଉଦ୍ଭିଦ ବା ଗଛ ବିଷୟରେ ଜାଣିବା, ରାଇଟ୍? ନେକ୍ସଟ ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ଉଦ୍ଭିଦ ଆଉ ପ୍ରାଣୀ କେମିତି ଏକତ୍ର, ରାଇଟ୍, ମିଶିକି ବସବାସ କରନ୍ତି ତାହା ପଢ଼ିବା। ମିଳିମିଶି ବଞ୍ଚିବା, ତାକୁ ମଧ୍ୟ ପଢ଼ିବା। ନେକ୍ସଟ ତୃତୀୟ ଏକକ କ'ଣ ନା ପ୍ରକୃତିର ଦାନ। ପ୍ରାକୃତିକ ଦାନରେ ଆମେ କ'ଣ ପଢ଼ିବା ନା ସପ୍ତମ ପାଠକୁ ପଢ଼ିବା, ଜଳ ପ୍ରକୃତିର ଏକ ମୂଲ୍ୟବାନ ଉପହାର, ଦେନ୍ ଆମ ଖାଦ୍ୟ ଆଉ ସୁସ୍ଥ ଓ ସୁଖୀ ରହିବା, ଏଭଳି ତିନୋଟି ପାଠକୁ ପଢ଼ିବା। ପ୍ରତି ଏକକରେ ଆମେ ତିନୋଟି ଲେଖାଏଁ ପାଠ ପଢ଼ିବା। ଚତୁର୍ଥ ଏକକ କ'ଣ ରହିଛି ନା ଆମ ଚତୁଃପାର୍ଶ୍ୱର ବସ୍ତୁ, ଆମ ଚତୁଃପାର୍ଶ୍ୱର ବସ୍ତୁ, ପଦାର୍ଥର ଦୁନିଆକୁ ଜାଣିବା, ପଦାର୍ଥରୁ ବସ୍ତୁ କେମିତି ହେଇଛି ତାହା ଜାଣିବା, ଆବର୍ଜନାର ମଧ୍ୟ ପରିଚାଳନାକୁ ଆମେ ଏଠି ପଢ଼ିବା ଚତୁର୍ଥ ଏକକରେ। ଏଇଭଳି ଭାବରେ ଆମର ଚାରୋଟି ଏକକ ରହିଛି, ରାଇଟ୍? ତିନୋଟି ଲେଖାଏଁ ପାଠ ମାନେ କେତୋଟି ହେଲା? 12ଟି ପାଠ ପଢ଼ିବା। କେତୋଟି ପାଠ ପିଲାମାନେ? 12ଟି ପାଠ ରହିଛି। ଓକେ, ତ ଦେଖ, କମ୍ପ୍ଲିଟ୍ ବହି ଏଠି ରହିଛି। ଏଇଭଳି ଭାବରେ ଆମର ବହି ଆସିବ EVSର ବା ପରିବେଶ ପାଠର। ଆମେ ଏଇ ଯେଉଁ ବହିକୁ ପଢ଼ିବା। ତ ଦେଖିନିଅ ଭଲ ଭାବରେ ପାଠ ବହିକୁ।
ବଢ଼ିଆ ବଢ଼ିଆ ସବୁ ପାଠ ଗୁଡ଼ିକ ଅଛି, ରାଇଟ୍? ଯେହେତୁ ନୂଆ ପାଠ ତ ବହୁତ ମଜା ଲାଗିବ, ଆମେ ମଧ୍ୟ ପଢ଼ିବା। ତ ଏଇଭଳି ଭାବରେ ତୁମର ରହିଛି। ଶେଷକୁ ମଧ୍ୟ ଆସ ଖେଳିବା, ଲୁଡ଼ୋ ବାଡ଼ି ମଧ୍ୟ ଖେଳ ରହିଛି। ଏଭଳି ଭାବରେ ଆମେ ପଢ଼ିବା ଆମ ବିଚିତ୍ର ବିଶ୍ୱକୁ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ବହି ରହିଛି ଖେଳ ଯୋଗ, ଶାରୀରିକ ଶିକ୍ଷା ଓ ସୁସ୍ଥତା। ଓକେ, ଏ ତ ଏଠି ତୃତୀୟ ଶ୍ରେଣୀ ପାଇଁ ରହିଛି ଖେଳ ଯୋଗ ବହି। ତ ଖେଳ ଯୋଗ ଦେଖ, ଏଠି 2026ରେ ମଧ୍ୟ ମୁଦ୍ରଣ ବର୍ଷ ବା ପବ୍ଲିକେସନ୍ ରହିଛି। ବାକି କ'ଣ ସବୁ ପଢ଼ିବା ଖେଳ ଯୋଗରେ, ଆମର ଏଠି ସୂଚୀପତ୍ର କ'ଣ ରହିଛି ଆମେ ଦେଖିବା। ମୁଖ୍ୟତଃ ଆମେ ଖେଳ ବିଷୟରେ, ରାଇଟ୍, ଯୋଗ ବିଷୟରେ ଏହାକୁ ଭଲ ଭାବରେ ଆମେ ଜାଣିବା, ରାଇଟ୍? ଯେହେତୁ ଏହା ଆମର କ'ଣ ଶିକ୍ଷା, ଆମର ଯେଉଁ ରହିଛି କ'ଣ ଶାରୀରିକ ଶିକ୍ଷା, ତେଣୁ ଆମେ ଏହାକୁ ମଧ୍ୟ ପଢ଼ିବା, ଜାଣିବା। ତ ଦେଖ, ରହିଛି ଯେ ଏକକ, ପାଠର ନାମ, ପୃଷ୍ଠା ସଂଖ୍ୟା ମଧ୍ୟ ରହିଛି। ପ୍ରଥମ ଏକକ କ'ଣ ନା ପ୍ରଥମ ଏକକ ହେଉଛି ଶରୀରର ମୌଳିକ ଗତିବିଧି। ଶରୀରର କ'ଣ ସବୁ ରହିଛି ମୌଳିକ ଗତିବିଧି, ଓକେ, ତାକୁ ପଢ଼ିବା। ପ୍ରଥମ ପାଠ ଫିଙ୍ଗିବା ଏବଂ ଧରିବା, ଗୋଡ଼ରେ ମାରିବା ଏବଂ ଧରିବା, ବଲ୍କୁ ମାରିବା ଆଉ ଛୋଟ ପଦକ୍ଷେପ। ଏଭଳି ଭାବରେ ଚାରୋଟି ପାଠକୁ ପଢ଼ିବା ପ୍ରଥମ ଏକକରେ। ଦ୍ୱିତୀୟ ଏକକରେ ଆମେ ପଢ଼ିବା ପଞ୍ଚମ ପାଠ, ଯାହାକି ଆଞ୍ଚଳିକ ଏବଂ ପାରମ୍ପରିକ କ୍ରୀଡ଼ା। କ୍ରୀଡ଼ା କହିଲେ କ'ଣ? ଖେଳ, ରାଇଟ୍? ତ କ'ଣ ସବୁ ରହିଛି ଆଞ୍ଚଳିକ, ରାଇଟ୍, ଆମ ଅଞ୍ଚଳରେ ଖେଳାଯାଏ, ଆଉ ପାରମ୍ପରିକ, ରାଇଟ୍, କଲଚର, ଆମର ପାରମ୍ପରିକ କ'ଣ ସବୁ କ୍ରୀଡ଼ା ରହିଛି ଆମେ ପଢ଼ିବା। ତୃତୀୟ ଏକକରେ ଆମେ ପଢ଼ିବା ଯୋଗ, ଓକେ, ୟୋଗା, ଯୋଗ ବା ୟୋଗା। ତ ଏଠି ଆମେ ପଢ଼ିବା ଦୈନନ୍ଦିନ ଜୀବନ ପାଇଁ ଯୋଗ କ'ଣ, ଯୋଗ ଅଭ୍ୟାସ ଆମେ କେମିତି କରିବା, ଯୋଗ ସାଧନା, ରାଇଟ୍, ତାହାକୁ ଆମେ ପଢ଼ିବା। ତ ଏଇଭଳି ଭାବରେ ଦେଖ ରହିଛି ତୁମର ଯେଉଁ ଫିଜିକାଲ୍ ଏଜୁକେସନ୍ର ବହି, ନୂଆ ବହି, ବହୁତ ବଢ଼ିଆ ବହି ରହିଛି। ଓକେ, ଏହା ନୂଆ, ଓକେ, ଏହା ନୂଆ, ସମ୍ପୂର୍ଣ୍ଣ ନୂଆ କ'ଣ ବିଷୟ, ଆଗରୁ ଏ ବହି ନଥିଲା, ଏବେ ଯେହେତୁ ନୂଆ ତେଣୁ ଏହାକୁ ଆମେ ପଢ଼ିବା, ଏ ବର୍ଷଠାରୁ ଆମେ ପଢ଼ିବା। ଏଇଭଳି ଭାବରେ ତୁମର କମ୍ପ୍ଲିଟ୍ ରହିଛି ଏ ଯେଉଁ ନୂଆ ବହି, ରାଇଟ୍, ଖେଳ ଯୋଗ। ନେକ୍ସଟ ଦେଖିବା। ଦେଖ, ଇନ୍ଦ୍ରଧନୁ ଆସିଲା। ଇନ୍ଦ୍ରଧନୁ କହିଲେ ତୁମର art education, art education, okay. Art education ଆମେ କ'ଣ ପଢ଼ିବା ନା ଇନ୍ଦ୍ରଧନୁ ବହିକୁ ପଢ଼ିବା, କଳା ଶିକ୍ଷା ବା ଆର୍ଟ ଏଜୁକେସନ୍, ତୃତୀୟ ଶ୍ରେଣୀ, ପରୀକ୍ଷାମୂଳକ ସଂସ୍କରଣ, ଯାହାକି 2026, ମାନେ ଏ ବର୍ଷଠାରୁ ଆମେ ଏ ବହିକୁ ପଢ଼ିବା। ତ ମୁଦ୍ରଣ ବର୍ଷ ମଧ୍ୟ ରହିଛି 2026। ଓକେ, ତ ଆର୍ଟ ଏଜୁକେସନ୍ ଆମେ କେମିତି କ'ଣ ରହିଛି ଦେଖ। ଓକେ, ଜାତୀୟ ଶିକ୍ଷାନୀତି ଅନୁସାରେ ଆମେ ଦେଖିବା ଏଠି। ଦେଖ, ଏଠି ସବୁ ରହିଛି ଯେ ସୂଚୀପତ୍ର ରହିଛି। ସୂଚୀପତ୍ରରେ କ'ଣ ରହିଛି ରେ? ଦୃଶ୍ୟକଳା, ଏଠି ପାଞ୍ଚଟି ପାଠ ଆସିବ। ଦୃଶ୍ୟକଳାରେ କଳାତ୍ମକ ବସ୍ତୁ କ'ଣ, ଚିତ୍ରକଳାରେ ବୃକ୍ଷଲତା, କଳାରେ ଜୀବଜନ୍ତୁ, ଆମ ଚାରିପଟରେ ଥିବା ମଣିଷ, ପର୍ବପର୍ବାଣୀ ଏବଂ ଉତ୍ସବ। ନେକ୍ସଟ ସଙ୍ଗୀତ, ଆମ ଜାତୀୟ ସଙ୍ଗୀତ, ତାଳକୁ ଅନୁଭବ କର, ବିଭିନ୍ନ ଅଞ୍ଚଳକୁ ଯାତ୍ରା, ସଙ୍ଗୀତରେ ବ୍ୟବହୃତ ବାଦ୍ୟଯନ୍ତ୍ର, ଉତ୍ସବ ସମ୍ପର୍କୀୟ ସଙ୍ଗୀତ, ଏହାକୁ ପଢ଼ିବା। ଦେନ୍ ଆମର ରହିଛି ଭଙ୍ଗୀ ଓ ନୃତ୍ୟ। ଭଙ୍ଗୀ ଓ ନୃତ୍ୟରେ ଆମେ ପଢ଼ିବା ଆସ ନୃତ୍ୟ କରିବା ଆଉ ଆନନ୍ଦରେ ନୃତ୍ୟ, ମୁଁ ଖେଳେ ଓ ନାଚେ, ପ୍ରକୃତି ସହିତ ନୃତ୍ୟ। ଦେନ୍ ଆମେ ନାଟ୍ୟକଳା ପଢ଼ିବା ଲାଷ୍ଟକୁ, ଯାହାକି ବିଶଦ ଆଲୋଚନା, କଳ୍ପନା, ଆଶା ସୃଷ୍ଟି କରିବା, ଚାରିଆଡ଼କୁ ଦେଖ, କ୍ରିୟାକଳାପ ଏବଂ ସମସ୍ତ ପ୍ରକାର କଳାର ସମନ୍ୱୟକୁ ଆମେ ପଢ଼ିବା। ଟୋଟାଲ୍ କେତୋଟି ପାଠ ରହିଛି ନା 20ଟି ପାଠ ରହିଛି, 20ଟି ପାଠ ରହିଛି। ଆମେ ଏହି ଆର୍ଟ ଏଜୁକେସନ୍ ବା କଳା ପାଠରେ ପଢ଼ିବା। ଓକେ, ଦୃଶ୍ୟ କଳା ରହିଛି, କଳାତ୍ମକ ବସ୍ତୁ ରହିଛି। ଏଇଭଳି ଭାବରେ କମ୍ପ୍ଲିଟଲି ତୁମର ଯେଉଁ ଆର୍ଟ ଏଜୁକେସନ୍ ବା କଳା ଯେଉଁ ଶିକ୍ଷା ରହିଛି, ବହି ରହିଛି। ବହୁତ ବଢ଼ିଆ ମଧ୍ୟ ବହି, ତୁମେ କ'ଣ ନା ପଢ଼ିବ ଏ ବର୍ଷ ଠାରୁ। ଦେଖିନିଅ, ଏହା ରହିଛି। ତ ଏଇଭଳି ଭାବରେ ଆମେ ଟୋଟାଲ୍ ଛଅଟି ବହିକୁ ପଢ଼ିବା। Okay, Odia, English, math, EVS, art education ଆଉ ଫିଜିକାଲ୍ ଏଜୁକେସନ୍ର ଏଭଳି ଛଅଟି ବହିକୁ ଆମେ ପଢ଼ିବା। ତ ସମସ୍ତେ ଆମର ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ସହିତ ଯୋଡ଼ି ହୋଇ ରୁହ। ଆମର ମେନ୍ ଚ୍ୟାନେଲ୍ ରହିଛି। ଦେନ୍ ଆମର ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର୍ସରେ ତୁମମାନଙ୍କୁ କ୍ଲାସ୍ ଦିଆଯିବ, ରାଇଟ୍? ଯାହା ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ରହିଛି, ସବୁ ସବଜେକ୍ଟର ଆମେ କ୍ଲାସ୍ ଦେବା। ଓକେ, ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର୍ସରେ। ତେଣୁ ସମସ୍ତେ ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର ସହିତ ଯୋଡ଼ି ହୋଇକି ରୁହ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର। ଲିଙ୍କ୍ ମଧ୍ୟ ତୁମକୁ ମିଳିଯିବ ତଳେ କମେଣ୍ଟ ବକ୍ସରେ। ତ ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର୍ସରେ ତୁମେ ଜଏନ୍ କଲେ ତୁମକୁ PDF ଗୁଡ଼ିକ ମିଳିଯିବ। PDF ଗୁଡ଼ିକ ମିଳିଗଲେ ତୁମେ ଇଜିଲି ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବ। ଓକେ, ତ ଦେଖ, subscribe our YouTube channel and press the bell icon, all set କରିକି ରଖିବ। Join our Telegram group for PDFs. PDF ଗୁଡ଼ିକ ପାଇବା ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। Follow our WhatsApp channel. ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ମଧ୍ୟ ଫଲୋ କର। ସେଠି ତୁମକୁ ମଧ୍ୟ ଯାହା ମଧ୍ୟ ଇନଫର୍ମେସନ୍ ହେଉ, କ୍ଲାସ୍ ଲିଙ୍କ୍ ହେଉ, ଏସବୁ ମଧ୍ୟ ମିଳିଯିବ। ତ କମେଣ୍ଟ ବକ୍ସ ଏବଂ ଡିସ୍କ୍ରିପ୍ସନ୍ ବକ୍ସକୁ ତୁମେ ଏଠି ଚେକ୍ କର, ରାଇଟ୍, ତୁମକୁ ଲିଙ୍କ୍ ଗୁଡ଼ିକ ମିଳିଯିବ। ତାହେଲେ ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଳିଯିବା। Thank you all.